ସେ ତ ହସ୍ପିଟାଲରେ ମରିଛନ୍ତି, ରୋଗାକ୍ରାନ୍ତ ହେଇକି ମୃତ୍ୟୁ ହେଇଛି, କିନ୍ତୁ ତା ପୂର୍ବରୁ ସେ ମାନସିକ ସ୍ତରରେ ମୃତ୍ୟୁ ହେଇଥିଲା। ଏମାନେ ଯେଉଁମାନେ କହୁଛନ୍ତି ଯେ ତାଙ୍କୁ ବାଧ୍ୟ କରାଯାଉଥିଲା, ତାମାନେ ସେତେବେଳେ ସେ ଜାଣିଥିଲେ। ବଞ୍ଚିଥିବା ବେଳେ ସେ ଶାନ୍ତି ନଥିଲା, ଏଟଲିଷ୍ଟ ତା ଆତ୍ମାକୁ ଶାନ୍ତି ଦିଆଯାଉ। ଏ ଚର୍ଚ୍ଚା ବନ୍ଦ କରି ତା ଆତ୍ମାକୁ ଶାନ୍ତି ଦିଆଯାଉ। ଦେଖନ୍ତୁ, ଜଣେ ବ୍ୟକ୍ତି ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଜୁଏଲ ଥିଲେ। ତାଙ୍କର ମୃତ୍ୟୁ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ବାକି କଥା ଆପଣ ଯେଉଁଟା କହୁଛନ୍ତି ଯେ ଦାୟୀ କିଏ କ'ଣ, ସେ ତ ହସ୍ପିଟାଲରେ ମରିଛନ୍ତି, ରୋଗାକ୍ରାନ୍ତ ହେଇକି ମୃତ୍ୟୁ ହେଇଛି, କିନ୍ତୁ ତା ପୂର୍ବରୁ ସେ ମାନସିକ ସ୍ତରରେ ମୃତ୍ୟୁ ହେଇଥିଲା। ଏଇଟା ବି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତାଙ୍କର ଯଦି ଆପଣ ପୂର୍ବ ଇଣ୍ଟରଭ୍ୟୁ ଗୁଡ଼ିକ ଦେଖିବେ, ସେ ମୁଁ ଦେଖୁଥିଲି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଯେଉଁଥିରେ ସେ କହିଲେ ମୁଁ ଡିପ୍ରେସନରେ ଅଛି। ତ ମଣିଷ କେତେବେଳେ ମାନସିକ ସ୍ତରରେ ଡିପ୍ରେସନକୁ ପଳେଇଯାଏ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି। ଯେକୌଣସି ମଣିଷ, ବହୁତ ମଣିଷ ସମସ୍ତେ ମାନସିକ ସ୍ଥିତି, ଆପଣ ବି ଯାଉଛନ୍ତି ମାନସିକର ପ୍ରୋବ୍ଲେମ୍ ଦେଇ ଗତି କରୁଛନ୍ତି, ମୁଁ ବି ମାନସିକ ଡିପ୍ରେସନ୍ ଦେଇ ଗତି କରୁଛି। ତା ମାନେ ନୁହେଁ ଯେ ଆପଣ ଏଇଟା ଗୋଟେ ମୃତ୍ୟୁକୁ ଏତେ ବଡ଼ ଘଟଣା ଘଟିଯିବ ଯେଉଁଠିକି ପରିବାର ଆଉ ଅନ୍ୟମାନେ ପରେ ପରେ ଯେତେବେଳେ ମୃତ୍ୟୁ ପରେ ଏସବୁ କଥା ବାହାରିବ। ପ୍ରଥମ କଥା ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଡିସ୍କସନ୍ should be stopped. କୌଣସି ଏହାକୁ ନେଇକି କୌଣସି ଡିସ୍କସନ୍ ହେବା ଉଚିତ ନୁହେଁ, ନକାରାତ୍ମକ ପ୍ରଭାବ ପଡ଼ୁଛି। ଦ୍ୱିତୀୟ କଥା ହେଉଛି ମିଡ଼ିଆ ବି ଏକୁ ଆଲୋଚନା କରିବା ବନ୍ଦ ନାହିଁ। ମୁଁ ଆପଣଙ୍କୁ ପ୍ରଥମେ ଅନୁରୋଧ କରିବି ଏସବୁ ବନ୍ଦ କରାଯିବା ଦରକାର। ତାର ପର୍ସନାଲ ଲାଇଫ୍, ସିଏ କ'ଣ ଘଟିଥିଲା, ତା ୱାଇଫ୍ ସହିତ ତାର କ'ଣ ଇସ୍ୟୁ ଥିଲା, ତା ପାରିବାରିକ ଇସ୍ୟୁ କ'ଣ ଥିଲା, ସିଏ କାହା ସହିତ ଲଭ୍ ଆଫେୟାର ସେ ଥିଲା, ଆପଣ କ'ଣ ଆମେ କ'ଣ ସେଗୁଡ଼ା ସବୁ ଡିସ୍କସନ୍ କରିବା ଉଚିତ? କାହାର ବେଡରୁମ୍ କାହାଣୀ କ'ଣ ଆମେ ଡିସ୍କସନ୍ କରିବା ଉଚିତ? ତେଣୁ ଏକୁ ନେଇକି କାଦୁଅ ଫିଙ୍ଗା ଫିଙ୍ଗି, ତାକୁ ନେଇକି ଅନେକ ଚର୍ଚ୍ଚା ବିତର୍କ କରିବା ଟିଆରପି ପାଇଁ, ଏସବୁ ଠିକ୍ ନୁହେଁ। ମିଡ଼ିଆ ପ୍ରଥମେ ବନ୍ଦ କରିବା ଦରକାର। ଦେଖନ୍ତୁ, ଡେଫିନେଟଲି ଏଇଟା ଗୋଟେ ଖରାପ କଥା। ଜଣେ ମା ତା ପୁଅକୁ ହରାଇବା ପରେ ସେ କେଉଁ ପ୍ରକାର ମାନସିକ ସ୍ଥିତି ଦେଇ ଗତି କରିଥାଏ। ତେଣୁ ସେଇଥିପାଇଁ ତ ମୁଁ କହୁଛି ଏହାକୁ ସମାଧାନ କରାଯିବା ଉଚିତ ଆଣ୍ଡ ମିଡ଼ିଆକୁ କଥା ଆସିବା ନ ଆସିବା ଉଚିତ, ସାମାଜିକ ଗଣମାଧ୍ୟମରେ ଆଲୋଚନା ନ ହେବା ଉଚିତ। ଇନସିଡେଣ୍ଟ ଘଟିଛି, ଘଟି ସାରିଲାଣି, ସେ ଲୋକ ଆଉ ନାହିଁ। ଏଟଲିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ଶାନ୍ତିରେ ରୁହନ୍ତୁ। ସେ ତ ବଞ୍ଚିଥିଲା ବେଳେ ତ ମୁଁ ଯାହା କହୁଛି ଯେ ଜଣେ ବ୍ୟକ୍ତି ମାନସିକ ମୃତ୍ୟୁ ହେଲା ପରେ ଗୋଟେ ବ୍ୟକ୍ତିର ସମସ୍ତେ ଜାଣନ୍ତି ମରିଗଲା, କିନ୍ତୁ ମାନସିକ ସ୍ତରରେ ଲୋକ ବି ବହୁତ ମରିସାରନ୍ତି। ସେତେବେଳେ ନା ତାଙ୍କର କେହି ବନ୍ଧୁବାନ୍ଧବ, ନା ତାଙ୍କର ପରିବାର, ନା ତାଙ୍କର କିଏ, ସେତେବେଳେ କେହି ପିଠରେ ପଡ଼ନ୍ତିନି। ବୁଝିପାରିଲେ ଏଇ କଥାଟା? ତେଣୁ ଏଗୁଡ଼ା ସବୁ ଡିସ୍କସନ୍ ବନ୍ଦ ହେବା ଉଚିତ। ନା, ଏଇଟା ଗୋଟେ ଦେଖନ୍ତୁ ଆଇନଗତ ଦିଗ, ଏକୁ ତାକୁ ନେଇକି ଆମେ ଖାଲି ନିନ୍ଦା କରିପାରିବା। ଜଣେ କିଛି ନହେଲେ ସେ ଜଣେ ବୟସ୍କ ମହିଳା, ତାଙ୍କୁ ଏ ପ୍ରକାର ବ୍ୟବହାର କରିବା ନିହାତି ପକ୍ଷେ ଦୁର୍ଭାଗ୍ୟଜନକ। ବାକି କଥା ହେଲା ଏକୁ ଆମେ ତ ଓନ୍ଲି ନିନ୍ଦା କରିପାରିବା, ବଟ୍ ୟାର ଆଇନଗତ ଦିଗ କ'ଣ? ବୋଧେ ମୁଁ ଯେତିକି ଶୁଣିଛି, ସେ ଦେଖିଛୁ ଆମେ ସାମାଜିକ ଗଣମାଧ୍ୟମରେ ଯେ ଏଫଆଇଆର୍ ହେଇଛି ବୋଧେ, ତ ଏଫଆଇଆର୍ ତ ହୋଇଯାଇଛି। ତେଣୁ ଏହା କାମ ହେଉଛି ପୋଲିସର, ଇନଭେଷ୍ଟିଗେସନ ଟିମ୍ର, ଯେ ପ୍ରକୃତରେ ସେ କାହିଁକି ଗାଳି ଦେଇଛି, କ'ଣ ଗାଳି ଦେଇଛି। ତ ଏସବୁ ଜିନିଷକୁ ନେଇକି ପୋଲିସ ତାର ତଦନ୍ତ ଜାରି ରଖିବା ଦରକାର, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦେଖନ୍ତୁ, ସେଇ କଥା ତ ମୁଁ କହୁଛି ଯେ ଏସବୁ ଘଟଣା ଏବେ ବାହାରୁଛି। ଏମାନେ ଯେଉଁମାନେ କହୁଛନ୍ତି ଯେ ତାଙ୍କୁ ବାଧ୍ୟ କରାଯାଉଥିଲା, ତାମାନେ ସେତେବେଳେ ସେ ଜାଣିଥିଲେ। ଆପଣ ଗୋଟେ ଘଟଣା ଘଟଉଛନ୍ତି, ଆପଣଙ୍କ ମଲା ପରେ ମୁଁ ସେ କଥାଟି କହିବି, ଆପଣ ବଞ୍ଚିଥିଲା ବେଳେ ମୁଁ କାହିଁକି କହୁନଥିଲି? ତ ଯେତେବେଳେ ବାଧ୍ୟ କରାଯାଉଥିଲା, ଯେଉଁମାନେ ଜାଣିପାରୁଥିଲେ, ବିଶେଷ କରି ତାଙ୍କ ପରିବାର ଲୋକ ବି ଜାଣିପାରୁଥିଲେ, ସେତେବେଳେ ସେମାନେ ଅଭିଯୋଗ କରିପାରିଥାନ୍ତେ। ତାଙ୍କ ପୁଅ ଆଗେ ନା ତାଙ୍କ ଇଭେଣ୍ଟ ଆଗେ ଥିଲା, ବୁଝିପାରୁଛନ୍ତି କଥା? ତେଣୁ ଏସବୁ କଥା କ'ଣ କି ସବୁ ମୃତ୍ୟୁ ପରେ ବାହାରୁଛି, ଗୋଟେ ଲୋକ ଚାଲିଗଲା ପରେ ବାହାରୁଛି। ମୁଁ ଏଇଆ ଆଶା କରିବି ତାଙ୍କ ପରିବାର ଯେଉଁମାନେ ତାଙ୍କୁ ଆକ୍ଚୁଆଲି ଭଲ ପାଉଥିଲେ, ଯେ ଇଭିନ୍ ମିଡ଼ିଆକୁ, ଗୋଟେ ଲୋକ ବଞ୍ଚିଥିବା ବେଳେ ସେ ଶାନ୍ତି ନଥିଲା, ଏଟଲିଷ୍ଟ ତା ଆତ୍ମାକୁ ଶାନ୍ତି ଦିଆଯାଉ। ଏ ଚର୍ଚ୍ଚା ବନ୍ଦ କରି ତା ଆତ୍ମାକୁ ଶାନ୍ତି ଦିଆଯାଉ। ନା, ଦେଖନ୍ତୁ, ହ୍ୟୁମାନ ସାଗର ମୁଁ ଜଣେ ଦର୍ଶକ ଭାବେ, ସଙ୍ଗୀତକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭାବେ ମୁଁ କହୁଛି, ଅକ୍ଷୟ ମହାନ୍ତିଙ୍କ ପରେ ଓଡ଼ିଶାରେ ଯଦି ସର୍ବକାଳୀନ ସୁପରହିଟ୍ ଗୀତ ଗାଇଥାନ୍ତି, ସିଏ ହେଲେ ହ୍ୟୁମାନ ସାଗର। ତେଣୁ ଆଉ ତାପରେ ଆଉ ଗୋଟେ କଥା, କାହାର ସ୍ଥାନ କେହି ନେଇପାରିବେ ନାହିଁ। ତେଣୁ ସିଏ ଜଣେ ଡିଫରେଣ୍ଟ କାଟେଗୋରୀରେ ଜଣେ ସିଙ୍ଗର ଥିଲେ, ନୋ ଡାଉଟ୍ କ୍ୟାରିୟରର ପିକ୍ରେ ସେ ଥିଲେ। ଆଉ ସିଏ ଏକମାତ୍ର ସିଙ୍ଗର ଯାହାଙ୍କର ବୋଧ ହୁଏ ସମସ୍ତ ଗୀତ ସୁପର ଡୁପର ହିଟ୍ ହେଇଛି, ଗୋଟେ ଗୀତ କିଛି ଫ୍ଲପ୍ ହେଇନାହିଁ। ତେଣୁ ତାଙ୍କ ସ୍ଥାନ ଡେଫିନେଟଲି ଅପୂରଣୀୟ ହେଇଗଲା। ଦେଖନ୍ତୁ, ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍। କ'ଣ ସେ ଜଗନ୍ନାଥ ବିଚାର ଜାଣିଥିବେ, ମହାପ୍ରଭୁଙ୍କ କଥାକୁ ଆମେ ଆଲୋଚନା କରିବାନି। ତେଣୁ ଯାହା ଭାଗ୍ୟରେ ଥିଲା ତାହା ଘଟି ଯାଇଛି। ତେଣୁ ମୃତ୍ୟୁଟା କେହି କହିପାରିବେ ନାହିଁ। ଆପଣ ଠିଆ ହେଇଛନ୍ତି, କାଲି ସକାଳୁ ମୁଁ ବି ନଥାଇପାରେ, ବୁଝିପାରୁଛନ୍ତି କଥାଟା? ତେଣୁ ଏକୁ ନେଇକି ଆଲୋଚନା ହେବା ଉଚିତ ନୁହେଁ।
Gold making charges at 599, 100% exchange value of your old gold.